ଜାଗର ପାଇଁ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି। ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ରାତି 2ଟାରୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଗହଳି କରିଛନ୍ତି। ପ୍ରବଳ ଗହଳି ଯୋଗୁଁ ଠେଲାପେଲା ସ୍ଥିତି ସୃଷ୍ଟି ହୋଇଛି। କିଛି ମହିଳା ସାମାନ୍ୟ ଆହତ ହୋଇଛନ୍ତି। ରାତି 10ଟାରେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆକଳନଠାରୁ ଅଧିକ ଭକ୍ତଙ୍କର ଭିଡ଼ ଜମୁଛି, ଯାହାକୁ ନେଇ ଭିଡ଼ ନିୟନ୍ତ୍ରଣ କରିବା ସାମାନ୍ୟ କଷ୍ଟ ହେଉଛି। ତଥାପି ପୋଲିସ ପ୍ରଶାସନ ଏବଂ ଅଧିକାରୀ ଶୃଙ୍ଖଳିତ ଦର୍ଶନ କରାଇବାରେ ଲାଗିଛନ୍ତି। 11ଟା ପରେ ସାହାଣ ମେଳା ଦର୍ଶନ ପରେ ଭିଡ଼ ବ୍ୟବସ୍ଥିତ ହୋଇଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଶୀଘ୍ର ଧାଡ଼ି ଦର୍ଶନ ଚଞ୍ଚଳ ହେବ, ତେଣୁ ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଜିଲ୍ଲାପାଳ। ମନ୍ଦିର ନୀତିକାନ୍ତି କିଭଳି ସୁରୁଖୁରୁରେ ହେବ ତାକୁ ନେଇ ସେବାୟତଙ୍କ ସହିତ ଆଲୋଚନା ହୋଇଛି। ଏବେ ସୁଦ୍ଧା ନୀତିକାନ୍ତି ଠିକ୍ ଚାଲିଛି, ନିର୍ଦ୍ଧାରିତ ସମୟରେ ଚାଲିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏଥର ଲୋକର ସଂଖ୍ୟା ବହୁତ ବେଶୀ ମଧ୍ୟ ରହିଛି ଏବଂ ବହୁତ ଭୋର ପାହାନ୍ତାରୁ ଆସି ମଧ୍ୟ ଲୋକମାନେ ଅପେକ୍ଷା କରୁଛନ୍ତି। ଆଉ ଭିଡ଼ ନିୟନ୍ତ୍ରଣ ପାଇଁ ଆମେ ପ୍ରାୟ ଏଥର ବାହାରେ ବି ସବୁ ଜାଗାରେ ସିସିଟିଭି ମଧ୍ୟ ଲଗେଇଲୁ ଦେଖିବା ପାଇଁ ଯେ କୋଉ ରେଟ୍ରେ ଯାଉଛନ୍ତି ଲୋକମାନେ। ଭିଡ଼ ବହୁତ ରହିଛି ଅବଶ୍ୟ। ଆଉ 11 ବଜେ ପର୍ଯ୍ୟନ୍ତ ଆମର ସାହାଣ ମେଳା ମଧ୍ୟ ରହିବ ଏବଂ ତାପରେ ଆମେ ବହୁତ ଷ୍ଟ୍ରିକ୍ଟ ଆମେ କଥା ହେଇଛୁ ସବୁ ସେବାୟତମାନଙ୍କ ସାଙ୍ଗରେ, ସାହାଣ ମେଳା ବନ୍ଦ କରିବୁ, ଆଡ଼କାଠିରୁ ଦର୍ଶନ ହେଲା ପରେ ଆହୁରି ସ୍ପିଡରେ ଲାଇନ୍ ମଧ୍ୟ ଯିବ। ଆମେ ଆଶା କରୁଛୁ ସମସ୍ତେ ଗୋଟେ ଭଲରେ ଦର୍ଶନ ପାଇପାରିବେ, ସେଟା ଆମେ ଆଶା କରୁଛୁ ଏବଂ ଆମର ଚେଷ୍ଟା ମଧ୍ୟ ରହିଛି। ଲୋକର ସଂଖ୍ୟା ବହୁତ ବେଶୀ ବଢିଛି ଆଉ ଆମେ ସବୁ ପ୍ରକାର ଚେଷ୍ଟା କରିଛୁ ଯେ ଯେତେ ଶୀଘ୍ର ପାରିବ ଦର୍ଶନ କରିକି ଲୋକମାନେ ଯିବେ। ସେ ଚେଷ୍ଟା ଆମର ଜାରି ରହିଛି। ସିନିୟର ଅଫିସର୍ସ ମାନେ ମଧ୍ୟ ସବୁ ଗେଟ୍ରେ ମଧ୍ୟ ତାଙ୍କୁ ମୁତୟନ କରାଯାଇଛି ଏବଂ ଆମେ ଆଶା କରୁଛୁ ସମସ୍ତେ ଭଲ ଭାବରେ ଦର୍ଶନ ପାଇପାରିବେ।
ଯେତିକି ଆଶା କରାଯାଇଥିଲା ତାଠୁ ଅଧିକ ଭକ୍ତ ଏଥର ସମାଗମ
ଏଥର ହେଇଛି। ସେ ଯାହା ସେବାୟତ ମାନେ ନିଜେ କହୁଥିଲେ, ଏଇ ଟାଇମରେ ଏତେ ଦର୍ଶନ ନର୍ମାଲି ହୁଏନି, ବଟ୍ ନର୍ମାଲି ବି ମନ୍ଦିରର ଯୋଉ ଭିଡ଼ଟା ଲାଷ୍ଟ 15 ଦିନରୁ ଆମେ ଦେଖୁଛୁ ଭିଡ଼ଟା ବହୁତ ବଢିକି ରହିଛି ଏବଂ ମହାଶିବରାତ୍ରି ଆମେ ଆଶା ହିଁ କରିଥିଲୁ ଯେ ଲୋକମାନଙ୍କ ଭିଡ଼ ରହିବ, ବଟ୍ ଗତ ଥର ହିସାବରେ ଏଥର ଭିଡ଼ଟା ଆହୁରି ବେଶୀ ରହିଛି।